ଶନି ବେଲା ଭଲେ ବିଚାରା ନାଚି ନା ଯିବା, ନହେଲେ ମଲା ସେ ବୁଢ଼ୀ ବାବଦରେ ପଚରେ ବସଲେ ମଲୁ ନାଇଁ ଫେର।
ହେତେ କହେ।
ଯେନ୍ତା ଗଙ୍ଗା ଯିବୁ ହେନ୍ତା ଫଲ ପାଇବୁ।
ହେନ୍ତା ଫଳ ପାଇବୁ।
ନିଜର ମା ବାକେ ପହଲା ଜିନ୍ ଥିଲା ବେଲା ପଚରାମା, ପଛେ ଗଙ୍ଗା ନେବାର ଚିନ୍ତା କର୍ମା ବୋଲଛନ୍।
ହଁ।
ସମାଜ କେ ଶିକ୍ଷା ଦଉଛନ୍ ଆମର ବାବୁ ବାହା। ପହଲା ମରି যাব, ତାରପରେ ଗଙ୍ଗା ନେବୁ କି ନରସିଂହନାଥ ନେବୁ ଯେ ଚିନ୍ତା କରବୁ।
ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦଶୀ ତିଥିରେ।
ଚତୁର୍ଦଶୀ କି ଚଉଥି ଯେ ଭିତରେ ନଇ ଜାନନ୍ ତାଲ କିନ୍ତୁ ନାଚି ଆବାରଟା ମିଲ୍ ଖାଇବେ କି ଟିଫିନ ଖାଇବେ ଯେ ସେ ଚିନ୍ତା ଭିତରେ ମହାନ।
ନୟ ଜାନୁ ଚାଲ ସେଟା।
ଆରେ ଚଉଠିଆ ଚତୁର୍ଦଶୀଆ କି କାକଣା ଯେ ପହଲା ଜାନିଛ କି ନା ଜାନି? କାନ ଦେଖବାର ପେଟ ଖୁଲବ, ଅସୁବିଧା ନା ହୁଏ।
ହଁ।
ଆର ଖାଲି କାବରି ଚିତ୍ରି ସାର୍ଟ ପିନ୍ଧିଲେ ଗାହର ବାଘ ହେଇ ସରକାର ଲୋକ।
ନାଇଁ ସେ।
କାବରି ଚିତ୍ରି କଥାର ନାବ।
ରାତିର ରନାବ ଦିନର କଣା।
ଗଣେଶ ଚତୁର୍ଥୀ ବ।
ଚତୁର୍ଥୀ ବଲ।
କାଲକେ ବନ୍ଦାପନା ବ, ଆଜ ଚତୁର୍ଦଶୀ, କାଲ ବନ୍ଦାପନା।
ବନ୍ଦାପନା ପହଲା କିଏ ପୂଜା କରିଥିଲା? ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦଶୀ ତିଥିରେ ପ୍ରଥମେ ଭଗବାନ ବିଷ୍ଣୁ ପୂଜା କରିଥିଲେ। କାହାକେ? ଗଣେଶ ଭଗବାନ କେ। କିନ୍ତୁ ଦୁଇ ନମ୍ବର କାହାକେ ପୂଜା କରିଥିଲେ? ମୁଇଁ କହିଲି ସତ୍ୟ ଯୁଗରେ ବାବୁ ସିଂହ ବାହନ ଦଶ ଭୁଜା, ତ୍ରେତୟା ଯୁଗରେ ମୟୂର ବାହନ ମୟୂରେଶ୍ୱର ନାମ ଶ୍ଵେତ ରଙ୍ଗ, ଦ୍ୱାପର ଯୁଗରେ ମୂଷିକ ବାହନ ଗଜାନନ ନାମ ଏ ପିଲା, ଏବଂ କଲି ଯୁଗରେ ଅଶ୍ୱ ବାହନ ଧୂମ୍ରକେତୁ ନାମ ଧୂମ୍ରବର୍ଣ୍ଣ। କିନ୍ତୁ ଗଣେଶ ମନ୍ତ୍ର ହେଲା ଓಂ ଗଂ ଗଣପତାୟ ନମଃ। ସିଦ୍ଧି ମନ୍ତ୍ର ହେଲା କେନ୍ତା? ସର୍ବଜ୍ଞାନ ଭୂଷିତାୟ ନମୋ ନମଃ। ଏବଂ ଶୁଦ୍ଧି, ହଁ ସିଦ୍ଧି ତ, ଏବଂ ଶୁଦ୍ଧି ମନ୍ତ୍ର ହେଲା ହେମବର୍ଣ୍ଣାୟ ଭୂଷିତାୟ ନମୋ ନମଃ। କିନ୍ତୁ ତାଙ୍କର ଲାଭ ମନ୍ତ୍ର ଏବଂ ଶୁଭ ମନ୍ତ୍ରଟା କେନ୍ଟା? ଗଣେଶ ଭଗବାନଙ୍କର ଲାଭ ମନ୍ତ୍ର ଏବଂ ଶୁଭ ମନ୍ତ୍ରଟା କେନ୍ଟା? ଏଟା ଆଜ୍ଞା ମାନଙ୍କୁ କହିବାର କଥା। ମୁଇଁ କହିଲି ମନ୍ତ୍ର ହେଲା ଗଣେଶଙ୍କର ହେଲା ଓಂ ଗଂ ଗଣପତାୟ ନମଃ, ସିଦ୍ଧି ମନ୍ତ୍ର ହେଲା ଓಂ ସର୍ବଜ୍ଞାନ ଭୂଷିତାୟ ନମଃ, ଏବଂ ଶୁଦ୍ଧି ମନ୍ତ୍ର ହେଲା ଓಂ ହେମବର୍ଣ୍ଣାୟ ଶୁଦ୍ଧାୟ ନମଃ। କିନ୍ତୁ ଲାଭ ମନ୍ତ୍ର ଏବଂ ଶୁଭ ମନ୍ତ୍ରଟା କେନ୍ଟା? ଦେଖମା ଏନୁ ଆଗେ ଆଗେ ପ୍ଲଟ ଉଠାମା। ଏ ପିଲା ହେଥିଲେ କହେ ଏ ମନରେ, ଏ ମନରେ ହରି ଭଜନ ଛାଡ଼ି ଆରେ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ। ଯେ ମନ କହେ କେତା ପୁରୁଷକେ। ଏ ପିଲା କାଁ ବୋଲଛେ? ନମସ୍କାର ଆଜ୍ଞା। ଆରେ ଦୁର୍ଲଭ ଜନମ।
ତେତେଲ ତଲ ବୋଲୁଛି।
ଏ ପିଲା ଯେତେବେଳେ ମାର ଗର୍ଭେ ଶିଶୁଟା ଥିସି କେତନି କଥା ଭାବିଥିସି ଯେ ମୁଁ ଭଗବାନଙ୍କର ନାମ ଗାଇମି, ଭଗବାନଙ୍କର ସବୁ କିଛି କର୍ମି ବୋଲିକିରି।
ନାମ ସେ ବଜେଇ ଜାଣୁଛେ କି ନାଇଁ ବୋଲି ପଚାରି
ଗାଁ ଗାଁ
ବଜେଇ ଜାଣୁଛେ କି ନାଇଁ?
ଏ ପିଲେ ଆରେ ଦୁର୍ଲଭ ଜନମ ତୋର ମନ କେତେ ଅଗାଡ଼ି କରିନେଲ ନା ତୋର ଦୁର୍ଲଭ ଜନ୍ମକେ। 84 ଲକ୍ଷ ଯୋନି ଜନ୍ମ ଭ୍ରମଣ କରି କରି ଆମେ ମାନବ ଜନ୍ମ ପାଇଛୁ। ସ୍ଥାବର 20 ଲକ୍ଷ, ଜଳଜଙ୍ଗ 9 ଲକ୍ଷ କ ହରି ବୋଲଟେ ଦେବା। ତ ବାବୁ ଆମର ଭକ୍ତମାନେ କିଛି କଳାରେ ମୁଗ୍ଧ ହେଇ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେ ଗଣେଶ ଗଜାନନ ତାଙ୍କର ମଙ୍ଗଳ କାମନା କରୁଛନ୍ତି। ପ୍ରଣାମ ସାଗରେ କବାର ଆହୁରି କବାର। ତ ବାବୁ ହେ ପିଲେ 84 ଲକ୍ଷ ଯୋନି ଜନ୍ମ ଭ୍ରମଣ କରିକରି ଆମେ ମାନବ ଜନ୍ମ ପାଇଛୁ। ହଁ, କିନ୍ତୁ ମାନବ ଜନ୍ମ ଯେହେତୁ ପାଇଛୁ, ଏ ମାନବ ଜନ୍ମ କେ ତୁଇ ନା ଭୁଲ। ଆମେ ଆଜି ଅଛୁ ତ କାଲକେ ନେନୁ।
ଏ ପିଲେ, ଆରେ ମାତା ଗର୍ଭେ ରହି ଯାହା ଥିଲୁ। ଏ ପିଲା, ମାତା ଗର୍ଭେ ରହି ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି। ତୁଇ ମର୍ତ୍ତ୍ୟରେ ଯେତେବେଳେ ଜନମ ହେଲୁ ସବୁ ଭୁଲି ଗଲୁ। ଆରେ ଭାବୁଅଛୁ ମିଛ। ମିଛ ବୋଲିକରି ଭାବୁଛୁ? ଓ
ଖାଲି ଲୋକକୁ ଭକୁଆ ବନାଲେ ନା ହୁଏ। ଇନୁ ଗୋଟେ ପାତ ଦେମା। ଏ ତାକେ ତାକେ ଦିକିନା ଦିକିନା ଘିଡ଼ି ଘିଡ଼ି ଦିକିନା ଘିଡ଼ି ଘିଡ଼ି ଦିକିନା ଦିକିନା ଘିଡ଼ି ଘିଡ଼ି ଦିକିନା।
କାଣ୍ଡା କହିବା। ଏ ପିଲେ, ପିଲାମାନେ, ଆରେ ଭାବୁଅଛୁ ମିଛ ମାୟାରେ ପଡ଼ି। କହିବୁ ବ୍ରହ୍ମଲୋକ ଯାଏ, କରିବୁ ପାଖଣ୍ଡ ଉପାୟ। ଗଣେଶଙ୍କର ଲାଭ ମନ୍ତ୍ର ଏବଂ ଶୁଭ ମନ୍ତ୍ରଟା କେନ୍ଟା? सवाल भेजा हमने, सवाल भेजा हमने, जवाब सोच लेना। शास्त्र की सबूत देकर अभी इस पंडाल में बता देना। फूल है गुलाब का, सुगंध लेते जाइए। सवाल है कीर्तन का, जवाब देते जाइए। ଏଟା କୀର୍ତ୍ତନର ସୱାଲ ନା ବୁଝିଲୁ? ଏଥିର୍ ଲାଗି ବାବୁ, ସେ ଗଣେଶ ଗଜାନନ, ଆମେ ତାଙ୍କର ପୂଜା ଉପଲକ୍ଷେ ହେଇଛୁ ନା ବୋଇଲେ ଗୁଠି ତ ତାଙ୍କର ଗୀତ ଗାଇବା ଆମର କର୍ତ୍ତବ୍ୟ ହଉଛି। ତେଣୁକରି କାଁ ବୋଲିକରି କହୁଛୁ? ଏ ପିଲେ, ଏ ପିଲେ, ज्वाला सी जलती है आंखों में जिसके भी, दिल पे तेरा नाम है।
कंठ भी बहुत मजा भी है। कुत्ता है, खाली कुत्ता है वो।
ज्वाला सी जलती है आंखों में जिसके भी, दिल पे तेरा नाम है। हे पिले, क्या उसका नाम और रंग ही कैसा है, क्या इसका वरदान है, डर भी उनसे डराए, जिसने रखवा लिया है। करता साया तेरा हे देवा, जय गणेश देवा, जय गणेश देवा, जय गणेश देवा। ला, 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 ला।
ଜହ ନା ଭାବ।
ବାସ୍। ମାଇ ବାଗିର ଗୀତ ନେଲେ ହେବା। ହଁ। ଏ ପିଲେ, ହେ ସବୁ ତୁମର ଭକତ, ତୁମର ଜାନିଛେ ମୁଇଁ।